ମାତରମ୍। ବନ୍ଦେ ମାତରମ୍। ବନ୍ଦେ ମାତରମ୍। ନରେନ୍ଦ୍ର ମୋଦୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଯଶସ୍ୱୀ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଜୀଙ୍କ ଜନ୍ମଦିନ ଅବସରରେ ବୋମକେଇ ମଣ୍ଡଳର ରାୟଗୁଡ଼ା ଓ ଗାଇଡ଼ା ଜଙ୍ଗଲଠାରେ ବିଶ୍ୱ ନେତାଙ୍କ ଜନ୍ମଦିନକୁ ବିଶ୍ୱର ହିତ ପାଇଁ 7300 ବୃକ୍ଷରୋପଣ କରିବା ପାଇଁ ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାରା ବିଶ୍ୱରେ ଜଳବାୟୁ ଅସନ୍ତୁଳନ ଅବସ୍ଥାରେ ସନ୍ତୁଳନ କରିବା ପାଇଁ ବୃକ୍ଷରୋପଣ ହିଁ ନିହାତି ଆବଶ୍ୟକ ଅଛି ବୋଲି ମତବ୍ୟକ୍ତ କରି ବୃକ୍ଷରୋପଣକୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ତୀବ୍ର ମାତ୍ରାରେ ଆଗକୁ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ରଘୁନାଥ ଗୌଡ଼ ସଭାପତିତ୍ୱ କରିଥିବା ବେଳେ ସେଠି ମୋର୍ଚ୍ଚା ଟୁନା କାର୍ଯ୍ୟ ପରିଚାଳନା କରିଥିଲେ ରଘୁନାଥ ପାଣିଗ୍ରାହୀ, ଯୋଗେନ୍ଦ୍ର ରେଡ୍ଡି, ସୁଶୀଳା ପାଇକ, ପ୍ରକାଶ ଜାନି, ସୁକାନ୍ତି ଜାନି, ନୀଳାଞ୍ଚଳ ପାଇକ, ରାଜେନ୍ଦ୍ର ପାଇକ, କଳ୍ପନା ବିଷୋୟୀ, ଦିଗାମ୍ବର ବିଷୋୟୀଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।